ଜୟ ଜଗନ୍ନାଥ। ଶୁଭମ ବ୍ଲଗ୍ରେ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ହନୁମାନ ଜୟନ୍ତୀ ଉପଲକ୍ଷେ ଏବଂ ପଣା ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ଯଦି ଭଲ ଲାଗେ, ତାହେଲେ ଲାଇକ୍ଟେ କରିବେ, କମେଣ୍ଟ କରି ନିଶ୍ଚିତ ଆପଣମାନଙ୍କର ମତାମତ ଜଣାଇବେ ଆଉ ଶୁଭମ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ଟେ ନିଶ୍ଚୟ କରିବେ, କାହିଁକିନା ହନୁମାନ ଜୟନ୍ତୀ ଉପଲକ୍ଷେ ଆମର ସିରିଜରେ ଭିଡ଼ିଓ ଆସୁଛି। ତ ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ଯିବେନି ଆଜ୍ଞା, ସବସ୍କ୍ରାଇବ୍ଟେ କରିଦେଇଥିବେ। ଆରେ ବାପରେ, ରୋଷେଇ ଷ୍ଟାର୍ଟ ହେଇଗଲାଣି। 4ଟା ତ ହେଇଛି, ଏତେବେଳୁ ପରିବା କଟା ରୋଷେଇ ଷ୍ଟାର୍ଟ ହେଇଗଲାଣି ଆଜ୍ଞା। ତ ଇଏ ପ୍ରିପାରେସନ୍ ହେଉଛି ରାତିକା ପାଇଁ। ରାତିରେ ଯେଉଁ ନିତାନି ହେଉଛି, ତ ରାତିକା ପାଇଁ ଇଏ ପ୍ରିପାରେସନ୍। ତ ଏତେ ମାନେ ଏବେଠୁ ଷ୍ଟାର୍ଟ ହେଇଗଲାଣି, 7ଟା 8ଟା ସୁଦ୍ଧା ଇଏ କମ୍ପ୍ଲିଟ୍ ହେଇଯିବ ରୋଷେଇ। ତ ଆଜ୍ଞା, ଆମର ଏଠିକାର ତ ପ୍ରିପାରେସନ୍ ଦେଖିଲେ, ବାସ୍ ଅପେକ୍ଷା କେବଳ ଠାକୁର ଯେଉଁ 7ଟା ବେଳେ ଆସିବେ। ତ ମୋ ସହିତ ଏ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ। ତ 7ଟା ବେଳକୁ ଆମର ଠାକୁର ଆସିବେ, ତାଙ୍କୁ ଆମେ ଗାଁକୁ ପୁରା ଆଣିବୁ ଡିଜେ ପ୍ରସେସନ୍ କରିକି ଆଜ୍ଞା, ପୁରା ନାଚିକି ମାଟି ଫଟେଇ ଦେବୁ ଆଜି। ଠିକ୍ ଅଛି, ତ ମୋ ସହିତ ଭିଡ଼ିଓରେ ଯୋଡ଼ି ରୁହନ୍ତୁ। 7ଟା ବେଳେ ଠାକୁର ଆସିବେ, ତ ଆମେ ଚାଲିଲୁ ଛକ ପାଖକୁ। ଠାକୁର ଆସିବା ଟାଇମ୍ ହେଇଯିବ। ଆମେ ତାଙ୍କୁ ସେଠି ସବୁ ସେଟଅପ୍ କରି, ରିକ୍ସା ଫିକ୍ସା ମାଇକ୍ ଫାଇକ୍ ରେଡ଼ି କରି ବାସ୍ ପ୍ରସେସନ୍ କରିକି ଆଣିବା କଥା। ଆଉ ଚାଲନ୍ତୁ। ତ ଫାଇନାଲି ଠାକୁର ଆସିଗଲେ ଆଜ୍ଞା। ତ ଚାଲନ୍ତୁ ଟିକେ ଡ୍ୟାନ୍ସ କରିଦେବା, ଏନ୍ଜୟ କରିବା। ଚାଲନ୍ତୁ ଆଜ୍ଞା, ଚାଲନ୍ତୁ।
ତ ଠାକୁର ଆଜ୍ଞା ଫାଇନାଲି ଗାଁକୁ ଆସିଗଲେ। ଆଉ ଇଏ ହେଉଛି ଆମ ହନୁମାନ ମନ୍ଦିର, ପ୍ରଭୁ ହନୁମାନ ଦେଖନ୍ତୁ।
ଶ୍ରୀ ଚୈତନ୍ୟ ମହାପ୍ରଭୁ।
ତ ଠାକୁରଙ୍କୁ ଏବେ ବନ୍ଦାପନା କରାଯିବ। ବନ୍ଦାପନା କରି ତାଙ୍କ ସିଂହାସନକୁ ଉଠାଯିବ। ତ ବନ୍ଦାପନା ପାଇଁ ପ୍ରିପାରେସନ୍ ଚାଲିଛି। ତ ଆଜ୍ଞା ଦେଖନ୍ତୁ, ଆମର ଖାଇବା ମଧ୍ୟ ରେଡ଼ି ହେଇସାରିଛି, ସବୁ ରେଡ଼ି। ତ ଚାଲନ୍ତୁ, ଠାକୁରଙ୍କ ପାଖରେ ଅନ୍ନ ଭୋଗ ଲଗେଇ ଲୋକମାନେ ସବୁ ଆସିଗଲେଣି, ତାଙ୍କୁ ସବୁ ଖାଇବା ପାଇଁ ଦେବା। ଚାଲନ୍ତୁ। ତ ଆଜ୍ଞା ଖାଇବା ପିଇବା ସରିଗଲା। ତ ଚାଲନ୍ତୁ ଟିକେ ଠାକୁର ପାଖକୁ ଯିବା। ତ ଆଜ୍ଞା ହରିନାମ ଚାଲିଛି ଆଉ ଇଏ କଣ୍ଟିନ୍ୟୁ ଚାଲିବ ମଧ୍ୟ ରାତି ସାରା। ତ ଦେଖନ୍ତୁ, ହରିନାମ ଚାଲିଛି ଆଉ ଏମିତି କଣ୍ଟିନ୍ୟୁ ହରିନାମ ରାତି ସାରା ମଧ୍ୟ ଚାଲିବ। କାଲି ଦିନ 12ଟା ବେଳକୁ ଯାଇକି ନାମ ବଢ଼ିବ। ତ ରାତି ସାରା ଏମିତି ହରିନାମ ଚାଲିବ ଆଜ୍ଞା। ତ ଚାଲନ୍ତୁ ଦେଖିବା ଖାଇବା ପିଇବା ସରିଛି କି ନାହିଁ। ତ ଖାଇବା ପିଇବା ପ୍ରାୟତଃ ସରିଯାଇଛି, ଆଉ କିଛି ନାହିଁ। ଲାଷ୍ଟରେ ଏଇ 4-5 ଜଣ ଥିଲେ ବସିଛନ୍ତି ଖାଇବା ପାଇଁ, ଆଉ ସରିଯାଇଛି। ତ ରାତିକା ପାଇଁ ଆଜ୍ଞା ଝିଞ୍ଝଟ ସରିଗଲା। ଚିନ୍ତା ଏବେ ହେଉଛି କାଲି ପାଇଁ। ତ ପରିବା ଏବେ କଟା ହେବ। ଆଉ ତ ଚାଲନ୍ତୁ, ରାତି ସାରା ତ ପରିବା କଟା ହେବ, କାଲିକା ପାଇଁ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ଆଜ୍ଞା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଠିକି ବର୍ତ୍ତମାନ ରାତିକା ପାଇଁ, ଆଜି ରାତିକା ପାଇଁ ସବୁ କାମ ଆମେ ସାରିଦେଲୁ। ଖାଇବା ପିଇବା, ଠାକୁର ଆଣିବା, ସବୁ କିଛି ସାରିଦେଲୁ। ଆଜି ରାତିକା ଝିଞ୍ଝଟ ଶେଷ। ତ ଟେନସନ୍ ହେଉଛି କାଲି ପାଇଁ, କାଲି ବଡ଼ ମହୋତ୍ସବ ପାଇଁ। ତ ବର୍ତ୍ତମାନ ଆମେ ପରିବା କାଟିବା ଷ୍ଟାର୍ଟ କରିଦେବୁ, କାହିଁକିନା ଭୋରରୁ ରୋଷିଆ ଆସି ପହଞ୍ଚିଯିବ। ତ ତାକୁ ସକାଳେ 6 ସୁଦ୍ଧା ଆମକୁ ସବୁ ପରିବା କାଟିକି ରେଡ଼ି କରି ଦେବାର ଅଛି। ତ ଭିଡ଼ିଓଟିକୁ ଆଉ ଲମ୍ବା କରିବାନି। ତ ଆପଣମାନଙ୍କୁ ନେକ୍ସଟ ଆଗକୁ ଯାହା ବି ହେବ ସେ ଭିଡ଼ିଓ ତ ଆପଣମାନେ ନିଶ୍ଚିତ ପାଇଯିବେ। ତ ଭିଡ଼ିଓଟିକୁ ଆଉ ଲମ୍ବା କରିବାନି। ଯଦି ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ଟେ କରିବେ, କମେଣ୍ଟ କରିକି ଆପଣଙ୍କୁ କ'ଣ ଭଲ ଲାଗିଲା ଜଣାଇବେ। ଆଉ ଚ୍ୟାନେଲକୁ ଆଜ୍ଞା ସବସ୍କ୍ରାଇବ୍ ନ କରି ଯିବେନି, ସବସ୍କ୍ରାଇବ୍ଟା ଆଜ୍ଞା କରିଦେବେ, କାହିଁକିନା ଆଗକୁ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ବର୍ତ୍ତମାନ ପାଇଁ ଏ ଭିଡ଼ିଓର ବିଦାୟ ନେଉଛି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।